Hi friends, welcome to our blog. ଆଜି ଆସନ୍ତୁ ଗୁପଚୁପ୍ ବନେଇକି ଖାଇବା।
ଏଠି ମୁଁ ଅଟା ଆଉ ସୁଜିକୁ ଭଲସେ ମିଶାଇ ଦେଇଛି। ଏ ମେଜରମେଣ୍ଟ କପ୍ରେ ମୁଁ 3 କପ୍ ଅଟା ନେଇଛି ଆଉ 1 କପ୍ ସୁଜି ସେଥିରେ ମିଶାଇଛି। ଆଉ ଯେତିକି ଦରକାର ଆମକୁ ଲୁଣ ମିଶାଇ ଦେଇଛି। ଏବେ ତାକୁ ପାଣି ପକାଇ ଭଲସେ ମିଶାଇକି ଅଟାକୁ ଦଳେଇ ଦେବା। ଆମେ ଦଳିବା ଅଟାକୁ ବେଶୀ ନରମ କରିବାନି କି ବେଶୀ ହାର୍ଡ଼ ବି ରଖିବାନି, ମିଡ଼ିୟମ୍ ରଖିବା। ଦଳିଲା ପରେ କିଛି ସମୟ ଆମେ ତାକୁ ଘୋଡ଼େଇକି ରଖିଦେବା।
ଏଇଟା ଭଲସେ ଗୋଳା ହେଇସାରିଲାଣି?
ହଁ।
ଏଟା ଦେଖନ୍ତୁ, ଭଲସେ ଗୋଳା ହେଲାଣି, କେତେ ସଫ୍ଟ ସଫ୍ଟ ଲାଗୁଛି। ଦେଖନ୍ତୁ, ଏମିତି ରହିବ।
ବେଶୀ ସଫ୍ଟ କରିବନି କି ବେଶୀ ହାର୍ଡ଼ ବି ରଖିବନି।
ହଁ, ତାପରେ ଏବେ କ'ଣ କରିବା?
ଏବେ ତାକୁ କଭର କରିବା ପାଇଁ ଗୋଟେ ପଲିଥିନରେ
ତା ଦିନ ଏୟାର ନ ବାଜିବ, ସେ ଅଟା ଗୁଳାକୁ ଆମେ ଗୋଟେ ଜରି ହଉ କି କେଉଁ କପଡ଼ା ହଉ, ବେଟର୍ ହେବ ଜରି ରଖିବା ପାଇଁ, ଯଦି କପଡ଼ାରେ ତ ଏୟାର ବାଜିବ।
ଏୟାର ବାଜିବ। ପଲିଥିନରେ ରଖିଲେ ଏୟାର ବାଜିବନି।
ପଲିଥିନ୍ ରଖିଦେବେ, ଅଧଘଣ୍ଟା ଭଳିଆ ତାକୁ ଛାଡ଼ିଦେବେ।
ରଖିଦେବା, ହଁ।
ଦେଖନ୍ତୁ, ଅଧଘଣ୍ଟା ଉପରେ ହେଇସାରିଲାଣି। ଏବେ ଅଟାଟା ବାହାର କରିବା ଜରିରୁ। ଆରେ ତାକୁ ଏବେ ଗୋଲ ଗୋଲ କରି ଛୋଟ ଛୋଟ ଗୁପଚୁପର ସେପ୍ରେ ଆମେ ତାକୁ ବେଲିବା। ବଲ୍ ସେପ୍ରେ ତାକୁ ଆମେ ଛୋଟ ଛୋଟ ବାହାର କରିକି ଛୋଟ ଛୋଟ କରିଦେବା ବି ସାଇଜ୍ରେ। ଆଗେ ଗୋଟେ ଗୋଟେ ରଖିଦେବା ବଲ୍ କରିକି, ତାପରେ ଆମେ ତାକୁ ବେଲିବା। ଏବେ ତାକୁ ଏଇ ସାଇଜ୍ର ଛୋଟ ଛୋଟ ବଲ୍ କରିଦେବେ। ଆଉ ଆପଣ ଚାହିଁଲେ ଯେମିତି ରୁଟି ବେଲା ହୁଏ, ସେ ସେପ୍ର ବି ଏକାଥରେ ବଡ଼ ଗୋଲ କରିକି ବି ତାକୁ ଆପଣ କିଛି ବଟଲ କଭର୍ ହଉ କି ଯେଉଁ ଗୋଟେ କଭର୍ ସାଇଜ୍, ତାକୁ ସେପ୍ର କରି ଗୋଲ ଗୋଲ କରି କାଟିକି ବାହାର କଲେ ବି ହେଇପାରିବ, ବିକ ହେଲେ ହେବ। କିନ୍ତୁ ସେଥିରେ କଲେ ଏତେ ଭଲସେ ଫୁଲେ ନା, ଆଉ ସାଇଡ଼୍ ବି ଭଲସେ ସିଝେ ନା, ଛାଣିଲେ ଭଲସେ ହେଇପାରେ ନା। ଆଉ ବଲ୍ ହିସାବରେ କରି ଏମିତି ଛୋଟ ଛୋଟ କରି ତାକୁ ବେଲିଲେ ପରଫେକ୍ଟ ସେପ୍ ବାହାରେ ଆଉ ଗୁପଚୁପଟା ଭଲସେ ଫୁଲେ। ଦେଖନ୍ତୁ, କେତେ ବଢ଼ିଆ ସେ ବଲ୍ ବନାଇକି ରହିଗଲା। ଏଇ ଟାଇପ୍ର ଯେଉଁ ମୁଁ କରିଥିଲୁ, ଦେଖନ୍ତୁ, ଛିଣ୍ଡି ଛିଣ୍ଡି ରଖିଥିଲି, ତାକୁ ବଲ୍ ବନେଇକି ରଖିଥିଲି। କେତେ ସାରା ବଲ୍ ହେଇଗଲା। ଏ ବଲ୍କୁ ମୁଁ ଖେଳିବି। ଏ ବଲ୍କୁ ଆମେ ଗୋଟେ ଗୋଟେ ବେଲିକି ତାକୁ ଗୁପଚୁପ ବନେଇବା। ଦେଖନ୍ତୁ, ବେଲା ଷ୍ଟାର୍ଟ ହେଇଗଲାଣି। ଟିକେ ଟିକେ ସେ ଯେଉଁ ବଲ୍ରେ ଟିକେ ଅଏଲ୍ ମାରିକି, ରିଫାଇନ୍ ଅଏଲ୍ ମାରିକି ତାକୁ ଏମିତି ବେଲିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ରହିଲାଣି ଏଠି। ଏମିତି ଆପଣ ପେପର୍ ହଉ କି ଜରିରେ, ଜରି ହଉ, ଏମିତି ରଖିକି ତାପରେ ଗୋଟେ କପଡ଼ା ଘୋଡ଼େଇ ଦେବେ, ଯାହାକି ପବନଟା ବାଜିବନି। ଆଉ ଘୋଡ଼େଇବାର ସବୁ ବେଲି ସାରି, ଏମିତି ଘୋଡ଼େଇ ସାରି 15 ମିନିଟ୍ 20 ମିନିଟ୍ ପରେ ଆପଣ ତାକୁ ଛାଣିବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ବେଲା ହେଇକି ପୁରା ସେପ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ତାକୁ ଆମେ ରଖିଦେବା ଘୋଡ଼େଇକି, ତାପରେ ଗୋଟେ କପଡ଼ା ପକେଇ ଘୋଡ଼େଇ ରଖିଦେବା ଅଧଘଣ୍ଟା ପାଇଁ। ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ସରିଗଲା। ଏବେ ତାକୁ ଧଳା କପଡ଼ାରେ, ଯେଉଁ କଟନ୍ କପଡ଼ାରେ ତାକୁ ଘୋଡ଼େଇ ଦେବେ। ଏମିତି ଏମିତି ଟୋଟାଲ୍ ଘୋଡ଼େଇକି ରଖିଦେବେ। ସବୁକୁ ଘୋଡ଼େଇ ରଖି ଅଧଘଣ୍ଟା ପରେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ମିଶେଇ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ପାଣି ପାଇଁ କରୁଛି ଗୁପଚୁପର। ଏଠି ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତେଲ ପକେଇଲେ ଗରମ, ଏବେ ଗୁପଚୁପ ଛାଣିବା। ଛଣା ଚାଲିଛି, କେତେ ବଢ଼ିଆ ସେ ଫୁଲୁଛି। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲୁଛି। ଗୁପଚୁପ ପୁରା ରେଡ଼ି। ଏଇଟା ଏବେ ଛଣା ସରିଯାଇଛି। ଏବେ ତାକୁ ଆମେ ଟିକେ ଛାଡ଼ିଦେବା 15-20 ମିନିଟ୍। ଥଣ୍ଡା ହେଲା ପରେ ଆଉ ଟିକେ ସେ ଟାଣ ଟାଣ ହେବ। ଏବେ ଏତେ ଟାଣ ହେଇନଥିବ, ଭଲସେ ଟାଣ ହେଇଯିବ। ଆଉ ଏବେ ଆମେ ରେଡ଼ି କରିବା ଆଳୁର ଚଟଣି। ଏବେ ଦେଖନ୍ତୁ, ଆଳୁ ଚଟଣି କରିବା ପାଇଁ ମୁଁ ଧନିଆ ପତ୍ର ଏଠି କାଟି ରଖିଛି, ପିଆଜ ବି କାଟିକି ରଖିଛି, ଏଠି କଞ୍ଚା ଲଙ୍କା ଦୁଇଟା, ଏଠି ବାଦାମ ଭାଜିକି ରଖିଛି, ଆଉ ଏଠି ବୁଟ ଆଉ ମଟର। ଏବେ ଆମେ ଆ ଦେହରେ ଜିରା ଆଉ ଲଙ୍କାଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ପକାଇଲୁ। ଆପଣ ରାଗ ଯେତିକି ହେବେ ସେଇ ହିସାବରେ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଏବେ ଭଲସେ ଆମେ ଚକୁଟି ଦେବା।
ଏବେ ଆଉ ଟିକେ ଆମେ ଜିରା ପାଉଡ଼ର ପକାଇବା ଟେଷ୍ଟ ପାଇଁ। ଜିରା ପାଉଡ଼ରଟା ବେଶୀ ଭଲ ଲାଗେ। ସେତିକି ପକାଇବା। ତାପରେ ବ୍ଲାକ୍ ସଲ୍ଟ ଟିକେ ପକାଇବା। ତା ଦେହରେ ପିଆଜ, ଅଳ୍ପ ଟିକେ ପିଆଜ, ତାପରେ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ ପକାଇ ତାକୁ ଗୋଳେଇବା। ତାପରେ ଆକୁ ଭଲସେ ଗୋଳେଇ ସାରିଲା ପରେ ତାକୁ ସଜେଇବା ପାଇଁ ତାପରେ ଟିକେ ଧନିଆ ପତ୍ର, ପିଆଜ ଆଉ ବାଦାମ ରଖିବା। ଏବେ ତାପରେ ଆମେ ଆଉ ଯାହା ରହିଲା ପିଆଜ ଆଉ ଧନିଆ ପତ୍ର, ଏବେ ଆମେ ପିଆଜ ଦେବା। ଅଳ୍ପ ଅଳ୍ପ, ପରେ ଖାଇବା। ତାପରେ ଧନିଆ ପତ୍ର, କଞ୍ଚା ପିଆଜ ଖାଉନା କାହିଁ ପକାଉଛ? ତାପରେ ବାଦାମ।
ବାଦାମ ବହୁତ ଗରମ ଅଛି।
ଥଣ୍ଡା ଲାଗିବ। ତାପରେ ହାଲକା ଟିକେ ଜିରା ଗୁଣ୍ଡ ପକାଇଦେବା। ଯେତେବେଳେ ଚଟଣି, ହଁ, ସେ ଲଙ୍କା, ଆମର ଲଙ୍କା ଆଉ ଜିରା ଗୁଣ୍ଡର ଯେଉଁ ମିକ୍ସ କରିଛୁ, ତାକୁ ଟିକେ ଟିକେ ହାଲକା ହାଲକା ପକାଇଦେବା ତା ଉପରେ। ଯେତେବେଳେ ଗୁପଚୁପ୍ ଖାଇବା, ତାକୁ ଗୋଳେଇକି ଖାଇବା। ଏବେ ଚଟଣି ରେଡ଼ି ହେଇଗଲାଣି। ଏବେ ଆମେ ପାଣି ପ୍ରସ୍ତୁତ କରିବା। ଏବେ ଜିରା ଗୁଣ୍ଡ ପକାଇଥିଲେ, ଏବେ ତାପରେ ବୁଟ ଆଉ ମଟର ଯେଉଁ ସିଝା ହେଇଥିଲା ତାକୁ ଆମେ ପକାଉଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ଦେଖନ୍ତୁ ଚଟଣି ବନିଛି। ବାଦାମ, ବୁଟ, ପିଆଜ, ଧନିଆ, ପୁରା ବାହାର ଗୁପଚୁପଠୁ ବି ଆଜି ବହୁତ ଟେଷ୍ଟ ହେବ। ଏ ରେସିପି ଆପଣ ପାଇଁ, ଖାସ କରି ସବୁ ସାଙ୍ଗମାନେ, ୟୁଟ୍ୟୁବ୍ ସାଙ୍ଗମାନଙ୍କ ପାଇଁ, ଆପଣଙ୍କ ପାଇଁ ପାଣି ବନେଇବା। ଏବେ ପୁଦିନା ଆଉ ଇଏ ଚଟଣି ମୁଁ ରଖିଥିଲି, ସେଟାକୁ ଆମେ ପୁଦିନା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ପୁଦିନା, ଧନିଆ ଆଉ ଲଙ୍କା ଯେଉଁ ତାକୁ ଆମେ ସବୁ ପକାଇଦେବା। ତାପରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ା ହେଇଗଲା। ତାପରେ ମୁଁ ଆଣିଥିଲି ପାନିପୁରୀ ମସଲା, ତାକୁ ଆମେ ଅଳ୍ପ ଟିକେ ପକାଇଦେବା। ସେତିକି ଥାଉ। ତାପରେ ବ୍ଲାକ୍ ସଲ୍ଟ ପକାଇବା, କାରଣ ପାଣିରେ ବ୍ଲାକ୍ ସଲ୍ଟଟା ପକାଇଲେ ବେଶୀ ଟେଷ୍ଟ ହୁଏ ତା'ର ନର୍ମାଲ୍ ସଲ୍ଟଠୁ। ଅଧିକା ନାହିଁ। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା ଟେଷ୍ଟ ପାଇଁ। ତ ତାପରେ ଆଉ ଯେଉଁ ଧନିଆ ଯେଉଁ କଟା ହେଇଥିଲା, କଟା ଧନିଆ, ତା ଅଳ୍ପ ଟିକେ ପକାଇଦେବା। ଆଉ ଆମ୍ବ କଷିଆ ଆପଣ ପାଣି ପାଇଁ ଆଖରେ ଆମ୍ବ କଷିଆ ଅଦାଟା ନଥିଲା, ନହେଲେ ଆପଣ ଆମ୍ବ କଷିଆ ଅଦା, ପୁଦିନା, ଧନିଆ ପତ୍ର ଆଉ ଲଙ୍କା ଚଟଣି ଆଉ ଆମ୍ବ କଷିଆ ଅଦା, ସେଥିରେ ବି ଆପଣ ବଢ଼ିଆ ସେ ହେବ। ଆଉ ଟିକେ ଲେମ୍ବୁ ଚିପୁଡ଼ିଲେ ବି, ଯେହେତୁ ଆମ୍ବ କଷିଆ ଅଦା ନଥିଲା, ସେଥିପାଇଁ ମୁଁ ପାନିପୁରୀ ମସଲାର ଆପଣଙ୍କର କିଛି ଆବଶ୍ୟକତା ପଡ଼ିବନି। ଯଦି ଆମ୍ବ କଷିଆ ଅଦା ଅଛି, ଆମ୍ବ କଷିଆ ଅଦାକୁ ଆପଣ ତାକୁ ଆଉ ଧନିଆ, ପୁଦିନା, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ପାଣି ବନେଇ ପାରିବେ। ଦେଖନ୍ତୁ, ବଢ଼ିଆ ସେ ବନିଗଲା ପାଣି। ଏବେ ଆମେ ଗୁପଚୁପ୍ ଖାଇବା। କେମିତି ଗୁପଚୁପ୍ ଭଲ ହେଇଛି ନା ନାହିଁ, ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ ତାକୁ 15-20 ମିନିଟ୍ ଆମେ ଯେଉଁ ଛାଡ଼ୁ। ପୁରା ଗୁପଚୁପ୍ ପୁରା ରେଡ଼ି, ଏଠି ଚଟଣି ବି ରେଡ଼ି, ଏଠି ପାଣି ବି ରେଡ଼ି। ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ମସ୍ତ ମସ୍ତ ହେଇଛି। ସବୁ ଗୁପଚୁପ୍ ବି ବଢ଼ିଆ ହେଇଛି। ଖାଇବା ପାଇଁ ରେଡ଼ି। ଏତିକି ଗୁପଚୁପ୍ ଏତିକି ଆଜି ଆମେ ଖାଇକି ଧୂଆଁ କରିବୁ। ଦେଖନ୍ତୁ, ଏବେ ଚଟଣି ଗୋଟେ ସାଇଡ଼୍ରୁ ଚକୁଟିଦେବା ଖାଇବା ପାଇଁ। ଉପରେ ଉପରେ ନେଇ।
ଏବେ ପାଣିପୁରୀ କେମିତି ଲାଗୁଛି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ବଢ଼ିଆ ଟେଷ୍ଟ ହେଇଛି। ଆପଣ ଯେମିତି ଘରେ ବନେଇକି ଖାଆନ୍ତୁ। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।